କିଛି ସମୟ ତଳେ ଏଇ ଉଦ୍ଘାଟନ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିସାରିଲେଣି ଅଲରେଡ଼ି। ଏବଂ ଆପଣ ଦେଖିବେ, ଆଜି 10ଟି ଇ ବସ୍ ଉଦ୍ଘାଟନ ହେଲା ଆଉ ପ୍ରାୟ ଆପଣ ଯଦି ଦେଖିବେ 40ଟି ଇ ରିକ୍ସା ମଧ୍ୟ ଉଦ୍ଘାଟନ ହେଇଛି। ଆଉ ଏଇ ଇ ରିକ୍ସାର ବଡ଼ ବିଶେଷତ୍ୱ ହେଉଛି, ଏଠି ମହିଳାମାନେ ଆକୁ ଚଲାଉଛନ୍ତି। ଆଉ ଏ ବସ୍ର ଗୋଟେ ବିଶେଷତ୍ୱ ହେଲା, ଏ ବସ୍ରେ ଗୋଟେ ପିଙ୍କ ସିଟ୍ ସବୁ ରହିଛି। ପ୍ରାୟ ଗୋଟେ ବସ୍ରେ ଚାରିଟା ପିଙ୍କ ସିଟ୍ ଅଛି, ଯେଉଁଠି ମହିଳାମାନଙ୍କ ପାଇଁ ରିଜର୍ଭ ଅଛି। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଇ ରାଇଡ୍ ବା ଇ ବସ୍, ଆର ଲକ୍ଷ୍ୟ ହେଉଛି ଗୋଟେ ପରିବେଶ ଅନୁକୂଳ ଗମନାଗମନ ବ୍ୟବସ୍ଥା କ୍ରୁଟ୍ ପକ୍ଷରୁ କରାଯାଉଛି। ଏବଂ କ୍ରୁଟ୍ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱର ଆମେ କହୁଛେ, ସେହି କ୍ରମରେ ଯେମିତି ମୋ ବସ୍ ମୋ ସାଇକେଲ ଥିଲା, ଏଇଟା ମଧ୍ୟ ସେଇ ମୋ ବସ୍ ଏବଂ ମୋ ଇ ରାଇଡ୍ ବା ମୋ ଇ ବସ୍ କୁହାଯାଉଛି। ଏଇଟା ବ୍ୟାଟେରୀରେ ଚାଲୁଛି, ଇଲେକ୍ଟ୍ରିରେ ଚାଲୁଛି ଆଉ ଏଇଟା ପରିବେଶ ଅନୁକୂଳ ଏବଂ କୌଣସି ସାଉଣ୍ଡ ନାହିଁ। ଆଉ ଆମେ ଏମିତି ଅଛୁ, ବିଭିନ୍ନ ମହିଳା ଡ୍ରାଇଭର ମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବୁ। ମ୍ୟାଡ଼ାମ୍, ଟିକେ କହିବେ କ'ଣ ଆପଣ ଏଇ ଯେଉଁ ଚଲେଇବେ, କୁଆଡ଼ୁ କୁଆଡ଼ୁ ଚଲେଇବେ, କ'ଣ ସବୁ ଯୋଜନା ଅଛି?
ହଁ, ୟାର ପ୍ରଥମେ ତ ମୁଁ ନମସ୍କାର କରିବି ଆମ ସାଧାରଣ ଜନତାଙ୍କୁ। ତ ୟାର ରୁଟ୍ ଅଛି, ତ ରୁଟ୍ ହିସାବରେ ଅଲଗା ଅଲଗା ରୁଟ୍ ଅଛି। ଆମର ଡିପୋ ଅଛି ପଟିଆ ଡିପୋ, ପଟିଆ ଡିପୋରେ ଚାରି ଛଅଟା ରୁଟ୍ ଅଛି। ତାପରେ ପାତ୍ରପଡ଼ା ଡିପୋ ଅଛି, ତାପରେ ପୋଖରୀପୁଟ ଡିପୋ ଅଛି। ତ ଏମିତି ପାତ୍ରପଡ଼ା ଡିପୋ ପଟେ ଦୁଇଟା ଅଛି ରୁଟ୍, ତାପରେ ପୋଖରୀପୁଟ ଡିପୋରେ ଅଛି ରୁଟ୍। ତ ସେଇ ରୁଟ୍ ଅନୁସାରେ ଆମେ ଚଲେଇବୁ।
ଏଇ ଟେମ୍ପୋ ଗୁଡ଼ାକରେ, ବସ୍ ଗୁଡ଼ାକ ତ ପୁରା କୁହାଯାଉଛି ଏସି ବସ୍, ଆଉ ଏସି ସିଟ୍ର ପଇସା ନିଆଯିବ। ଏ ଟେମ୍ପୋ କୁଆଡ଼କୁ ଯିବ ସବୁ ଆଉ ତାର ରେଟ୍ କେମିତି କ'ଣ ରହିବ?
ହଁ, ଆମର ବସ୍ ଚାଲିଲା, ଆମର ଯେଉଁଟାକି ମେନ୍ ରୋଡ଼ ଉପରେ ଚାଲିଲା ଆମର ବସ୍। ତ ରୋଡ଼କୁ ସଂଯୋଗୀକରଣ କରିବା ପାଇଁ ଆମର ଧର ପାସେଞ୍ଜର ଜଣେ ଓହ୍ଲିଲେ, ଗୋଟେ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜକୁ ଗଲେ, ତ ସେଠୁ ପାସେଞ୍ଜର କ'ଣ କରୁଛନ୍ତି, ତାଙ୍କର ଯିବାରେ ଯେଉଁ ଇଏ ହେଉଛି, ସେଇଟା ତାଙ୍କୁ ଆମର ଇ ରାଇଡ଼ର ସହଯୋଗଟା ଯୋଗାଇ ଦେଉଛି। ଆମର ଯେଉଁଟାକି ସାହାଯ୍ୟଟା, ସେଇ ସାହାଯ୍ୟଟା ଯୋଗାଇଲେ ଆମର ଯେଉଁଠୁ ଆମର ମୋ ବସ୍ର ଗନ୍ତବ୍ୟସ୍ଥଳରୁ ଯାଉଛି, ସେ ତା ଇଏକୁ ଇଣ୍ଡିଙ୍ଗ ଯାଉଛି। ଯେଉଁ ଇଣ୍ଡିଙ୍ଗରୁ ଆପଣଙ୍କର ଧର ମୁଁ ସପୋଜ ଆପଣ ଗନ୍ତବ୍ୟସ୍ଥଳକୁ ଯିବେ, ତ ଇ ରାଇଡ଼ ସେଇ ସୁବିଧାଟା ଯୋଗାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଇ ଅଟୋ ରିକ୍ସା ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ପ୍ରାୟ ତାକୁ ମହିଳାମାନେ ଚଲାଉଛନ୍ତି। କିନ୍ତୁ ସେମାନେ ଦେଖିବେ ସମସ୍ତେ ମହିଳା ହେବା ଦ୍ୱାରା ଗୋଟେ ସୁରକ୍ଷିତ ପରିବେଶ କ୍ରିଏଟ୍ କରାଯାଉଛି। ଆଉ ଯେଉଁଟା କହିଲି ପରିବେଶ ଅନୁକୂଳ ଯାନବାହନ ଯେଉଁ ଗମନାଗମନର ବ୍ୟବସ୍ଥା ଭୁବନେଶ୍ୱରଟା ଆରମ୍ଭ ହେଉଛି, ଆର ବଡ଼ ଲକ୍ଷ୍ୟ ମହତ୍ଵ ରହିଛି। ଏବଂ ଆପଣ ଯଦି ଦେଖିବେ, ସେ ବସ୍ ଗୁଡ଼ାକର ରେଟ୍ ସବୁ ଏସି ବସ୍ର ରେଟ୍ ପୂର୍ବ ଭଳି ଯେମିତି ମୋ ବସ୍ ଥିଲା ରଖାଯାଇଛି। ଆଉ ବର୍ତ୍ତମାନ 3 ଦିନ ପାଇଁ ଗୋଟେ ଖୁସି ଖବର, ତାକୁ ଫ୍ରି ଦିଆଯାଉଛି। ଆପଣଙ୍କୁ ଖାଲି ଟିକେଟ୍ କରିବେ, ଚାରିଟା ରୁଟ୍ରେ ଫ୍ରି ଦିଆଯାଉଛି। ଯେମିତିକି ସେଇ ଚାରିଟା ରୁଟ୍ ଆପଣଙ୍କୁ ବୁଝାଇବା ପାଇଁ ମୁଁ କହିପାରେ, ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ନନ୍ଦନକାନନ ହେଉ ବା ସମ୍ ହସ୍ପିଟାଲ ହେଉ, ଏଇ ରୁଟ୍ ଗୁଡ଼ାକରେ ବର୍ତ୍ତମାନ ଆପଣ ଏଇ ମୋ ବସ୍ ଯେଉଁ 10ଟା ଚାଲିଲା, ଇ ବସ୍ ଯେଉଁଟାକ ବ୍ୟାଟେରୀ ଚାଳିତ ବସ୍, ସେଥିରେ ଆପଣ ବର୍ତ୍ତମାନ ମାଗଣା ଯାଇପାରିବେ। ଆପଣ ଏଇ 3 ଦିନ ପାଇଁ କ୍ରୁଟ୍ ପକ୍ଷରୁ ଏଭଳି ଗୋଟେ ଅଫର୍ ଦିଆଯାଇଛି।